ଶ୍ରୀମନ୍ଦିର ପ୍ରଶାସନ ପାଇଁ ଅଦିନିଆ ରଥଯାତ୍ରା ବର୍ତ୍ତମାନ ଏକ ଚିନ୍ତାର ବିଷୟ ପାଲଟିଛି। ପଞ୍ଜାବରୁ ଆସିଛି ଏହାରି ଭିତରେ ଭଲ ଖବର। ଫିରୋଜପୁର କ୍ୟାଣ୍ଟନମେଣ୍ଟ ଜଗନ୍ନାଥ ମନ୍ଦିର ପକ୍ଷରୁ ପାଳନ ହେବାକୁ ଥିବା ଅତିଥି ରଥଯାତ୍ରା ଶେଷ ମୁହୂର୍ତ୍ତରେ ସ୍ଥଗିତ ରହିଛି। ପୂର୍ବରୁ ମେ 23 ଶନିବାର ଜୟ ଜଗନ୍ନାଥ ଶ୍ରୀ ଶ୍ରୀ କୃଷ୍ଣ ବଳରାମ ରଥଯାତ୍ରା ଆୟୋଜନ ପାଇଁ ଘୋଷଣା କରିଥିଲା ପଞ୍ଜାବର ଏହି ଜଗନ୍ନାଥ ମନ୍ଦିର, ଯାହା ଉପରେ ଆପତ୍ତି ଜାହିର କରି ଏଥିରୁ ବିରତ ରହିବାକୁ ଫିରୋଜପୁର ଜିଲ୍ଲାପାଳଙ୍କୁ ଚିଠି ଲେଖିଥିଲା ଶ୍ରୀମନ୍ଦିର ପ୍ରଶାସନ। ଶେଷରେ ଆଉ 2 ଦିନ ପରେ ହେବାକୁ ଥିବା ରଥଯାତ୍ରା ସ୍ଥଗିତ ରହିଛି। ଏଥିପାଇଁ ଫିରୋଜପୁର କ୍ୟାଣ୍ଟନମେଣ୍ଟ ଜଗନ୍ନାଥ ମନ୍ଦିର ପକ୍ଷରୁ ସହମତି ପତ୍ର ଦାଖଲ କରାଯାଇଛି। ଏହାକୁ ନେଇ କୃତଜ୍ଞତା ଜଣାଇଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ଅନ୍ୟପଟେ ଏବେ ବି ଅମାନିଆ ଇସ୍କନ। ଗତ କିଛିଦିନ ଭିତରେ ଅଷ୍ଟ୍ରେଲିଆ, ଦକ୍ଷିଣ ଆଫ୍ରିକା, ଆମେରିକାରେ ଅଦିନିଆ ରଥଯାତ୍ରା ଆୟୋଜନ କରିଛନ୍ତି ଇସ୍କନ କର୍ତ୍ତୃପକ୍ଷ। ସଫେଇ ରଖିବାକୁ ଯାଇ ଅବାନ୍ତର ଯୁକ୍ତି ବାଢ଼ୁଛନ୍ତି। ଏସବୁ ଭିତରେ ଦକ୍ଷିଣ ଆଫ୍ରିକାର ଜୋହାନ୍ସବର୍ଗ ସାଣ୍ଟନ ଇସ୍କନ ପକ୍ଷରୁ ମେ 10ରେ ସ୍ନାନଯାତ୍ରା ଏବଂ 15 ଓ 16 ତାରିଖରେ ରଥଯାତ୍ରା ପାଳନକୁ ନେଇ ଦୁଃଖ ପ୍ରକାଶ କରିଛି ସେଠାକାର ଓଡ଼ିଆ ସମାଜ। ଅଲୋଡ଼ା ରେକର୍ଡ ମୁହାଁ ଓଡ଼ିଶା ତାତି। ଡହଡହ ଖରାରେ ସିଝୁଛି ସାରା ରାଜ୍ୟ। ଭୀଷଣ ଗରମ ଓ ଅସହ୍ୟ ଗୁଳୁଗୁଳିରେ ସନ୍ତୁଳି ହେଉଛନ୍ତି ଲୋକେ। ସକାଳ 7ଟା ପରେ ଘରୁ ବାହାରକୁ ବାହାରିବା ମୁସ୍କିଲ ହୋଇପଡୁଛି। ପ୍ରବଳ ଗ୍ରୀଷ୍ମ ପ୍ରବାହ ଜନଜୀବନକୁ ପ୍ରଭାବିତ କରିଥିବା ବେଳେ ଝାରସୁଗୁଡ଼ା ରାଜ୍ୟର ସବୁଠୁ ଉତ୍ତପ୍ତ ସ୍ଥାନ ପାଲଟିଛି। ଝାରସୁଗୁଡ଼ାର ତାପମାତ୍ରା 45 ଡିଗ୍ରୀ ପାର କରିଛି। ସମ୍ବଲପୁର, ଅନୁଗୁଳ, ନୟାଗଡ଼ ତତଲା ସ୍ଥାନ ପାଲଟିଛି। ସୁନ୍ଦରଗଡ଼, ବରଗଡ଼, ଖୋର୍ଦ୍ଧା, ପୁରୀ, ଜଗତସିଂହପୁର, ଯାଜପୁର, କେନ୍ଦ୍ରାପଡ଼ା, ବାଲେଶ୍ୱର, ଭଦ୍ରକ, ଗଞ୍ଜାମ, ଗଜପତି, କଳାହାଣ୍ଡି, ବଲାଙ୍ଗୀର, ନୂଆପଡ଼ା, ବୌଦ୍ଧରେ ପ୍ରବଳ ଗରମ ସାଙ୍ଗକୁ କଲବଲ କରୁଛି ଅସହ୍ୟ ଗୁଳୁଗୁଳି। ଆର୍ଦ୍ରତା ଅଧିକ ରହିବାରୁ ତାପମାତ୍ରା ଯେତିକି ରହୁଛି ତାଠୁ ଢେର ଅଧିକ ଗରମ ଅନୁଭୂତ ହେଉଛି। ଝାଳ ଶୁଖୁନି। ପାଣିପାଗ ବିଜ୍ଞାନୀଙ୍କ କହିବା ଅନୁସାରେ ରାଜ୍ୟକୁ ଉତ୍ତର ଦିଗରୁ ଉତ୍ତପ୍ତ ଏବଂ ଶୁଷ୍କ ବାୟୁ ପ୍ରବାହିତ ହେଉଛି। ଏହାର ପ୍ରଭାବରେ ପଶ୍ଚିମ ଓଡ଼ିଶା ଏବଂ ଆଭ୍ୟନ୍ତରୀଣ ଓଡ଼ିଶାର ଜିଲ୍ଲାମାନଙ୍କରେ ତାପମାତ୍ରା ବଢ଼ୁଛି। ଭୁବନେଶ୍ୱର, କଟକ ପରି ପ୍ରମୁଖ ସହରଗୁଡ଼ିକରେ କଂକ୍ରିଟ ଘର, ପକ୍କା ରାସ୍ତା ଏବଂ ଗଛ କଟାଯିବା ଯୋଗୁଁ ବଢ଼ୁଛି ଗରମ। ଏଥିସହ ଉପକୂଳ ଓଡ଼ିଶାରେ ସାମୁଦ୍ରିକ ପବନ ବିଳମ୍ବରେ ପ୍ରବେଶ କରିବା କାରଣରୁ ବାୟୁମଣ୍ଡଳରେ ଆର୍ଦ୍ରତା ବଢ଼ିବା ସହିତ ଅସହ୍ୟ ହେଉଛି ଗୁଳୁଗୁଳି। ଔଷଧ ଦୋକାନରେ ତାଲା ଝୁଲୁଛି, ଔଷଧ ବିକଳରେ ରୋଗୀ ବୁଲୁଛି। ଡହଡହ ଖରାରେ ଏ ଦୋକାନରୁ ସେ ଦୋକାନ, ଏ ଛକରୁ ସେ ଛକ, ହେଲେ ସବୁଠି ସେଇ ଗୋଟିଏ ଚିତ୍ର। ଖାଲି ହାତରେ ଫେରୁଛନ୍ତି ରୋଗୀ ଓ ତାଙ୍କ ସମ୍ପର୍କୀୟ। ଅନଲାଇନରେ ଔଷଧ ବିକ୍ରି ବନ୍ଦ ସମେତ 3 ଦଫା ଦାବିରେ ଦେଶବ୍ୟାପୀ ଔଷଧ ବ୍ୟବସାୟୀ 24 ଘଣ୍ଟିଆ ବନ୍ଦ ପାଳିଥିବା ବେଳେ ଏହାକୁ ସମ୍ପୂର୍ଣ୍ଣ ସମର୍ଥନ କରିଛି Utkal Chemist and Druggist Association. ସହରଠୁ ନେଇ ଗ୍ରାମାଞ୍ଚଳ ଯାଏ ଓଡ଼ିଶାରେ ପ୍ରାୟ 30,000 ଖୁଚୁରା ଏବଂ ପାଇକାରୀ ଔଷଧ ଦୋକାନ ବନ୍ଦ ରହିବା ଫଳରେ ସ୍ୱାସ୍ଥ୍ୟସେବା ଗୁରୁତର ପ୍ରଭାବିତ ହୋଇଛି। ପଶୁ ପକ୍ଷୀ ବି ବାଦ୍ ପଡ଼ିନାହାନ୍ତି ବନ୍ଦ ପ୍ରଭାବରୁ। ସେପଟେ ଆଜି ଜନଔଷଧି ନିରାମୟ କେନ୍ଦ୍ର ଏବଂ ହସ୍ପିଟାଲ ପରିସରରେ ଥିବା ମେଡିସିନ କାଉଣ୍ଟରଗୁଡ଼ିକ ଖୋଲା ରହିଥିଲା। ନିରାମୟ କେନ୍ଦ୍ରଗୁଡ଼ିକ ଆଗରେ ଲମ୍ବା ଧାଡ଼ି ଦେଖିବାକୁ ମିଳିଥିଲା। ହେଲେ ସେଠି ଗୋଟିଏ ଔଷଧ ଥିଲେ ଅନ୍ୟଗୁଡ଼ିକ ନାହିଁ। ଡାକ୍ତରଙ୍କ ପ୍ରେସ୍କ୍ରିପସନ ଅନୁସାରେ ଔଷଧ ନ ପାଇ ହଇରାଣ ହୋଇଥିଲେ ବହୁ ରୋଗୀ ଓ ସମ୍ପର୍କୀୟ। ପ୍ରକାଶ ପାଇଛି ଯୁକ୍ତ 2 ପରୀକ୍ଷା ଫଳ। ଏକାସାଙ୍ଗେ କଳା, ବିଜ୍ଞାନ, ବାଣିଜ୍ୟ ଓ ଧନ୍ଦାମୂଳକର ରେଜଲ୍ଟ ପ୍ରକାଶିତ ହୋଇଛି। ସିଏଚ୍ଏସ୍ଇ କାର୍ଯ୍ୟାଳୟରେ ପରୀକ୍ଷା ଫଳର ପୁସ୍ତିକା ଉନ୍ମୋଚନ କରିଛନ୍ତି ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ। ପାସ୍ ହାର ରହିଛି 50.85%। ଚାରୋଟି ଯାକ ବିଭାଗକୁ ମିଶାଇ ମୋଟ 4,01,623 ଜଣ ପଞ୍ଜୀକରଣ କରିଥିଲେ। ସେମାନଙ୍କ ମଧ୍ୟରୁ 3,98,090 ଜଣ ପରୀକ୍ଷା ଦେଇଥିବା ବେଳେ 3,41,781 ଜଣ ପାସ୍ କରିଛନ୍ତି। ଚଳିତ ବର୍ଷ 90% ଏବଂ ତାଠାରୁ ଅଧିକ ମାର୍କ ରଖିଛନ୍ତି 6,284 ଜଣ, ଯାହାକି ଗତବର୍ଷ ତୁଳନାରେ 2 ଗୁଣା ଅଧିକ। ପ୍ରଶ୍ନପତ୍ରର ପରିବର୍ତ୍ତିତ ଢାଞ୍ଚା ଛାତ୍ରଛାତ୍ରୀଙ୍କ ପାଇଁ ସହାୟକ ହୋଇଛି। ଜାତୀୟ ସ୍ତରୀୟ ଢାଞ୍ଚାରେ ଏଥର ପ୍ରସ୍ତୁତ ହୋଇଥିଲା ପ୍ରଶ୍ନପତ୍ର। ପ୍ରଥମ ଥର ପାଇଁ ହେବ ଇମ୍ପ୍ରୁଭମେଣ୍ଟ ପରୀକ୍ଷା। ପାସ୍ କରିଥିବା ଛାତ୍ରଛାତ୍ରୀ ଯେକୌଣସି ଗୋଟିଏ ବିଷୟରେ ମାର୍କ ବଢ଼ାଇବା ପାଇଁ ଇମ୍ପ୍ରୁଭମେଣ୍ଟ ପରୀକ୍ଷା ଦେଇପାରିବେ। ଜୁଲାଇ ପ୍ରଥମ ସପ୍ତାହରେ ହେବ ପରୀକ୍ଷା। ଏନେଇ ମେ 27 ସୁଦ୍ଧା ଫର୍ମ ପୂରଣ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇବ। ଯେଉଁମାନଙ୍କର ସମୁଦାୟ 210 ମାର୍କ ଥିବ ଏବଂ ଗୋଟିଏ ବିଷୟରେ ଫେଲ୍ ହୋଇଥିବେ, ସେମାନେ ଇନଷ୍ଟାଣ୍ଟ ପରୀକ୍ଷା ଦେଇପାରିବେ। 60 ଦିନ ଭିତରେ ଇମ୍ପ୍ରୁଭମେଣ୍ଟ ପରୀକ୍ଷା ଫଳ ପ୍ରକାଶ ପାଇବ। ଦଳ ସରକାରରେ ଅଛି, ହେଲେ ସାଂସଦଙ୍କ କଥା କେହି ଶୁଣୁନାହାନ୍ତି। ଓଡ଼ିଶା ଗସ୍ତରେ ଆସିଥିବା ବେଳେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷଙ୍କ କାନରେ ଏ ଅଭିଯୋଗ ବାଜିବା ପରେ ବଦଳିଛି ସ୍ଥିତି। ବିଜେପି ମୁଖିଆଙ୍କ ତାଗିଦ ପରେ ଏବେ ସାଂସଦଙ୍କୁ ଡାକି ୱାନ୍ ଟୁ ୱାନ୍ ଆଲୋଚନା ଆରମ୍ଭ କରିଛନ୍ତି ନିଜେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଏପରିକି ସାଂସଦ ଓ ଶାସନତନ୍ତ୍ର ମଧ୍ୟରେ ଯେପରି କୌଣସି ବାଧକ ନ ରହିବ, ସେଥିପାଇଁ ମୁଖ୍ୟମନ୍ତ୍ରୀଙ୍କ ଦପ୍ତରର ଜଣେ ଅଧିକାରୀଙ୍କୁ ସ୍ୱତନ୍ତ୍ର ଭାବରେ ନିଯୁକ୍ତ କରାଯାଇଛି, ଯେ ସାଂସଦଙ୍କର ପ୍ରତିଟି ସମସ୍ୟା ଓ ଅଭିଯୋଗ ସିଧାସଳଖ ମୁଖ୍ୟମନ୍ତ୍ରୀଙ୍କ ପାଖରେ ପହଞ୍ଚାଇବ। ବିଜେପି ସାଂସଦଙ୍କର ଏ ଅଭିଯୋଗ ନୂଆ ନୁହେଁ। ପୂର୍ବରୁ ଅନେକ ବାର ଦିଲ୍ଲୀରେ ମୁଖ୍ୟମନ୍ତ୍ରୀଙ୍କୁ ଏ ବାବଦରେ ଅବଗତ କରିଥିଲେ ଦଳୀୟ ସାଂସଦ। ନିର୍ବାଚନ ମଣ୍ଡଳୀ ସଂଗଠନରେ ଗୁରୁତ୍ୱ ନ ମିଳିବା ସହିତ ଅନେକ କ୍ଷେତ୍ରରେ ଦଳୀୟ ବିଧାୟକମାନେ ଅଣଦେଖା କରୁଥିବାର ଲମ୍ବା ଅଭିଯୋଗ ଫର୍ଦ୍ଦ ରାଜ୍ୟ ବିଜେପି ନେତୃତ୍ୱଙ୍କ ସାମ୍ନାରେ ରଖିଥିଲେ। ହେଲେ ରାଜ୍ୟ ବିଜେପିର ଶୀର୍ଷ ନେତୃତ୍ୱ ଦିଲ୍ଲୀରୁ ଓଡ଼ିଶାରେ ପହଞ୍ଚିବା ପରେ ଯେପରି ସାଂସଦଙ୍କ ଅଭିଯୋଗ ଅପ୍ରାସଙ୍ଗିକ ପାଲଟି ଯାଉଥିଲା। ତେବେ ଆଗକୁ ପଞ୍ଚାୟତ ନିର୍ବାଚନ ଥିବାରୁ ରିସ୍କ ନେବାକୁ ଚାହୁଁନି ଦଳ। ସଂଗଠନ, ସରକାର ଓ ସମନ୍ୱୟ ଏ ତିନି ସୂତ୍ରକୁ ଧରି ଆଗକୁ ଯିବାକୁ ମନ୍ତ୍ର ଦେଇଛନ୍ତି ବିଜେପି ମୁଖିଆ। ଧାନ ମଣ୍ଡିରେ କଟନୀ ଛଟନୀର ଗୋଲକ ଧନ୍ଦାରେ ବର୍ଷ ବର୍ଷ ଧରି ଧନ୍ଦି ହେଉଛନ୍ତି ଚାଷୀ। ହେଲେ କଟନୀ ଛଟନୀର କଥାକୁ ପ୍ରଶାସନ କି ମନ୍ତ୍ରୀ କେବେ ମାନିନାହାନ୍ତି କି ଗ୍ରହଣ କରିନଥିଲେ। ଏବେ ଖରିଫ ଧାନ କିଣା ସରିବା ପରେ କଟନୀ ଛଟନୀର କଥାକୁ ସ୍ୱୀକାର କରିଛନ୍ତି ଖୋଦ୍ ଯୋଗାଣ ମନ୍ତ୍ରୀ କୃଷ୍ଣ ପାତ୍ର। ରାଜ୍ୟରେ ଏବେ ବି ଚାଲିଛି କଟନୀ ଛଟନୀ। ଯୋଗାଣ ଅଧିକାରୀଙ୍କ ସମ୍ମିଳନୀରେ ଏହି କଥା କହି ଆଗକୁ ଯେମିତି କଟନୀ ଛଟନୀ ନ ହୁଏ ସେଥିପାଇଁ ଅଧିକାରୀଙ୍କୁ ତାଗିଦ କରିଛନ୍ତି। ଯିଏ କଟନୀ ଛଟନୀକୁ ପ୍ରୋତ୍ସାହନ ଦେବେ ସେହି ଅଧିକାରୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେବ। ଖାଉଟି କଲ୍ୟାଣ ଓ ଖାଦ୍ୟ ଯୋଗାଣ ବିଭାଗକୁ ନେଇ ମୋହନ ସରକାର ଅନେକ ସମୟରେ ଅପବାଦ ମୁଣ୍ଡାଇଛନ୍ତି। ଧାନ କିଣା ଅବ୍ୟବସ୍ଥାକୁ ନେଇ କେତେବେଳେ ଚାଷୀ ଅସନ୍ତୋଷ ତ ଆଉ କେତେବେଳେ ଏଲ୍ପିଜି ଅଭାବକୁ ନେଇ ଲୋକେ ଦହଗଞ୍ଜ ହୋଇଛନ୍ତି। ଏବେ ପେଟ୍ରୋଲ ଓ ଡିଜେଲ ପାଇଁ ଖରାରେ ଲମ୍ବା ଲାଇନ୍ ବି ଲଗାଉଛନ୍ତି, ଯାହାକି ଯୋଗାଣ ବିଭାଗର ଚରମ ଅବହେଳାକୁ ସାମ୍ନାକୁ ଆଣିଛି। ସରକାରଙ୍କୁ ଘେରିବାକୁ ବିରୋଧୀଙ୍କୁ ପ୍ରସଙ୍ଗ ମିଳିଯାଇଛି। ହେଲେ ଘଟଣା ଯେମିତି ଆଗକୁ ପୁନରାବୃତ୍ତି ନ ହୁଏ ସେଥିପାଇଁ ବିଭାଗୀୟ ଅଧିକାରୀ ଅଧିକ ତତ୍ପର ହେବା ପାଇଁ ମନ୍ତ୍ରୀ ଓ ସଚିବ ନିର୍ଦ୍ଦେଶ ଦେଇଛନ୍ତି। ସବୁ ବର୍ଷର ରେକର୍ଡ ଭାଙ୍ଗିଲା ଚଳିତ ଖରିଫ ଋତୁର ଧାନ ସଂଗ୍ରହ। 19 ଲକ୍ଷ ଚାଷୀଙ୍କ ପାଖରୁ 78 ଲକ୍ଷ ମେଟ୍ରିକ୍ ଟନ୍ ଧାନ ସଂଗ୍ରହ କରାଯାଇଛି। ଏଥିପାଇଁ ରାଜ୍ୟ ତହବିଲରୁ ଗଲା ପାଖାପାଖି 24,000 କୋଟି। ମନ୍ତ୍ରୀ ଏହି ସଫଳତାକୁ ଦେଖାଇ ବାହା ବାହା ନେବାରେ ବ୍ୟସ୍ତ। ହେଲେ ସରକାରଙ୍କ ମୁଣ୍ଡରେ ଏପଟେ ଚଡ଼କ ପଡ଼ିଲାଣି। ଧାନ ଚାଷ ଉତ୍ପାଦନକୁ ନେଇ ଉଦ୍ବେଗ ପ୍ରକାଶ କରିଛନ୍ତି ମୁଖ୍ୟମନ୍ତ୍ରୀ ଏବଂ କହିଛନ୍ତି ଧାନ ରଖିବାକୁ ସ୍ଥାନର ଅଭାବ ପଡ଼ିଲାଣି। ହେଲେ ଏଭଳି ସ୍ଥିତି ପାଇଁ ସରକାର ନିଜେ ଦୋଷ ମୁଣ୍ଡାଇବା ଆବଶ୍ୟକ, କାରଣ ଏମ୍ଏସ୍ପି ବାଦ ଅଧିକ 800 ଟଙ୍କା ଇନପୁଟ ସହାୟତା ପାଇବା ପରେ ଚାଷୀ ମଧ୍ୟ ଧାନ ଚାଷରୁ ମୁହଁ ଫେରାଇବାକୁ ନାରାଜ। ଅନ୍ୟ ଫସଲ ପାଇଁ ବଜାର ଅଭାବ ଏବଂ ଆଖି ଦୃଶ୍ୟା ଏମ୍ଏସ୍ପି ନଥିବାରୁ କ୍ଷତି ସହିବାକୁ ଚାହୁଁନାହାନ୍ତି ଚାଷୀ। ଅନ୍ୟପଟେ ବିରୋଧୀ କହିଛନ୍ତି 2 ବର୍ଷରେ ଗୋଟିଏ ବି ଗୋଦାମ ଘର ତିଆରି ନକରି ଦୋଷ ଘୋଡ଼ାଇବାକୁ ଚାହୁଁଛି ସରକାର। ଏସବୁ ଭିତରେ ବହୁବିଧ ଫସଲ ପାଇଁ ସରକାର ବଡ଼ ବଜେଟ୍ ଘୋଷଣା କରୁଛନ୍ତି, ହେଲେ ତାହାର ପ୍ରଭାବ ଚାଷ ଜମିରେ ଦେଖିବାକୁ ମିଳୁନି। ପନିପରିବା ଓ ଅନ୍ୟ ଶସ୍ୟ ପାଇଁ ଶୀତଳ ଭଣ୍ଡାର ଏବଂ ବଜାରର ଅଭାବ ବହୁବିଧ ଚାଷ କ୍ଷେତ୍ରରେ ବଡ଼ ବାଧକ ହୋଇ ଛିଡ଼ା ହୋଇଛି। ଏହାର ସମାଧାନ ପାଇଁ ସରକାରୀ ସ୍ତରରେ ଯେତିକି ତତ୍ପରତା ଦେଖାଯିବା କଥା ତାହା ଦେଖାଯାଉନାହିଁ। ହରମୁଜ ପ୍ରଣାଳୀରେ ଆମେରିକାର ସାମୁଦ୍ରିକ ଅବରୋଧ କଡ଼ାକଡ଼ି। 89ଟି ବାଣିଜ୍ୟିକ ଜାହାଜର ରାସ୍ତା ବଦଳାଇଲା ଆମେରିକୀୟ ସେନା। ଆମେରିକା ଏବଂ ଇରାନ ମଧ୍ୟରେ ଜାରି ରହିଥିବା ସାମରିକ ତିକ୍ତତା ଯୋଗୁଁ ବିଶ୍ୱର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଶକ୍ତି ମାର୍ଗ ହରମୁଜ ପ୍ରଣାଳୀରେ ପରିସ୍ଥିତି ଆହୁରି ଗମ୍ଭୀର ହୋଇପଡ଼ିଛି। ଆମେରିକାର କେନ୍ଦ୍ରୀୟ କମାଣ୍ଡ ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସରେ ଏକ ଭିଡିଓ ଜାରି କରି ଦାବି କରିଛି ଯେ ଇରାନର ବନ୍ଦରଗୁଡ଼ିକୁ ହେଉଥିବା ବାଣିଜ୍ୟିକ ଯାତାୟାତକୁ ସମ୍ପୂର୍ଣ୍ଣ ରୂପରେ ବନ୍ଦ କରିବା ପାଇଁ ଆମେରିକୀୟ ସେନା ଜୋରଦାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି। ଏହି ସାମୁଦ୍ରିକ କଟକଣାକୁ ଅନୁପାଳନ କରିବା ପ୍ରକ୍ରିୟାରେ ପ୍ରାୟ 89ଟି ବାଣିଜ୍ୟିକ ଜାହାଜକୁ ବଳପୂର୍ବକ ଅନ୍ୟ ରାସ୍ତାକୁ ସ୍ଥାନାନ୍ତର କରାଯାଇଥିବା ବେଳେ 4ଟି ଜାହାଜକୁ ସମ୍ପୂର୍ଣ୍ଣ ଅକ୍ଷମ କରାଯାଇଛି। ଉପସାଗରୀୟ ଦେଶଗୁଡ଼ିକୁ ବିଶ୍ୱ ବଜାର ସହ ସଂଯୋଗ କରୁଥିବା ଏହି ମାର୍ଗରେ ଜାହାଜ ଚଳାଚଳ ବାଧାପ୍ରାପ୍ତ ହେବା ଫଳରେ ଅନ୍ତର୍ଜାତୀୟ ବଜାରରେ ତୈଳ ଏବଂ ଗ୍ୟାସ୍ ଯୋଗାଣକୁ ନେଇ ବଡ଼ ସଙ୍କଟ ସୃଷ୍ଟି ହୋଇଛି, ଯାହା ଭାରତ ଭଳି ପ୍ରମୁଖ ଆମଦାନୀକାରୀ ଦେଶଗୁଡ଼ିକ ପାଇଁ ଚିନ୍ତାର ସବୁଠାରୁ ବଡ଼ କାରଣ ପାଲଟିଛି। ଇରାନ ସହ ଯୁଦ୍ଧରେ ଆମେରିକା 42ଟି ବିମାନ ହରାଇଛି। ଏତେ ସଂଖ୍ୟକ ବିମାନ ହରାଇବା ଆମେରିକା ପାଇଁ ଏକ ବଡ଼ କ୍ଷତି। ଦୀର୍ଘ ଦିନ ଧରି ଟ୍ରମ୍ପ ପ୍ରଶାସନ ଏହାକୁ ଲୁଚାଉଥିଲେ, ହେଲେ ଏବେ ସତ ସାମ୍ନାକୁ ଆସିଛି। ଫେବୃଆରୀ 28 ତାରିଖରେ ଆମେରିକା ଇରାନକୁ ଟାର୍ଗେଟ କରି ଅପରେସନ ଏପିକ୍ ଫ୍ୟୁରି ଆରମ୍ଭ କରିଥିଲା। ଏହି ଅପରେସନ ସମୟରେ ଇରାନର ଅନେକ ଅଞ୍ଚଳରେ ଥିବା ସାମରିକ ଘାଟିକୁ ଟାର୍ଗେଟ କରାଯାଇଥିଲା। ଆକ୍ରମଣରେ ଇରାନର ସର୍ବୋଚ୍ଚ ନେତା ଆୟତୁଲ୍ଲା ଖାମେନିଙ୍କ ସମେତ ଅନେକ ପ୍ରମୁଖ ନେତା ଏବଂ ସାମରିକ ଅଧିକାରୀ ନିହତ ହୋଇଥିଲେ। ଏବଂ କଂଗ୍ରେସନାଲ ରିସର୍ଚ୍ଚ ସର୍ଭିସ ଆମେରିକାର ଅପରେସନ ଉପରେ ଏକ ରିପୋର୍ଟ ପ୍ରକାଶ କରିଛି। ରିପୋର୍ଟ ଅନୁଯାୟୀ ଇରାନ ଯୁଦ୍ଧରେ ଆମେରିକା ବହୁ କ୍ଷତି ସହିଛି। ଇରାନ ଅପରେସନ ସମୟରେ କ୍ଷତିଗ୍ରସ୍ତ ବିମାନ ମଧ୍ୟରେ 4ଟି F-15E strike eagle ଲଢୁଆ ବିମାନ ସହିତ ଅନ୍ୟାନ୍ୟ ଯୁଦ୍ଧ ବିମାନ ଅଛି। ପୂର୍ବରୁ ରିପୋର୍ଟ କରାଯାଇଥିଲା ଯେ ଇରାନ ଯୁଦ୍ଧରେ ଆମେରିକା ପ୍ରାୟ 29 ବିଲିୟନ ଡଲାରର କ୍ଷତି ସହିଛି। ଭୋର ସମୟରେ ଆସିଲା ଚାକିରିରୁ ଛଟେଇ ମେଲ୍। ସକାଳୁ ଉଠୁ ଉଠୁ ନାହିଁ ଚାକିରି। ବିଶ୍ୱର ବିଭିନ୍ନ କାର୍ଯ୍ୟାଳୟରେ କର୍ମଚାରୀଙ୍କୁ ଛଟେଇ କରୁଛି ମେଟା। ସିଙ୍ଗାପୁରର କର୍ମଚାରୀମାନେ ବୁଧବାର ସକାଳ 4ଟାରେ ଛଟେଇ ଇମେଲ୍ ପାଇବା ଆରମ୍ଭ କରିଥିଲେ। ରିପୋର୍ଟ ଅନୁଯାୟୀ ବିଶ୍ୱର ବିଭିନ୍ନ ସ୍ଥାନର ହଜାର ହଜାର କର୍ମଚାରୀ ସକାଳୁ ଏହି ଇମେଲ୍ ପାଇଛନ୍ତି। ପ୍ରାୟ 8,000 କର୍ମଚାରୀଙ୍କୁ ଭୋର ସମୟରୁ ମେଲ୍ କରି ଛଟେଇ କରିଦିଆଯାଇଛି। ୟୁରୋପ ଏବଂ ଆମେରିକାର କର୍ମଚାରୀମାନେ ମଧ୍ୟ ନିଜ ସମୟ ଅନୁଯାୟୀ ଏ ନୋଟିଫିକେସନ ପାଇବେ। ଛଟେଇ ପୂର୍ବରୁ କମ୍ପାନୀ କର୍ମଚାରୀଙ୍କୁ ମେ 20 ତାରିଖରେ ଘରୁ କାମ କରିବାକୁ କହିଥିଲା। ଏହା ସହିତ ପ୍ରାୟ 7000 କର୍ମଚାରୀଙ୍କୁ ନୂଆ ଏଆଇ ଫୋକସ୍ଡ ଟିମ୍ରେ ପୁନଃ ନିଯୁକ୍ତି କରାଯାଇଛି, ଯେଉଁମାନେ ଏଆଇ ପ୍ରଡକ୍ଟ ଏବଂ ଏଆଇ ଏଜେଣ୍ଟ ଉପରେ କାର୍ଯ୍ୟ କରୁଛନ୍ତି। ଏହି ଛଟେଇ ମୁଖ୍ୟତଃ ଇଞ୍ଜିନିୟରିଂ ଏବଂ ପ୍ରଡକ୍ଟ ଟିମ୍କୁ ପ୍ରଭାବିତ କରିବ। ବ୍ଲୁମବର୍ଗ ରିପୋର୍ଟ ଅନୁସାରେ କମ୍ପାନୀ ଏବେ ଏଆଇ କାମକୁ ଅଧିକ ଗୁରୁତ୍ୱ ଦେଉଥିବାରୁ କର୍ମଚାରୀ ଏବଂ ଟିମ୍ଗୁଡ଼ିକୁ ନୂଆ ଗ୍ରହଣ କରୁଛି। ଆଗାମୀ ଦିନରେ ଆଉ ଛଟେଇ ହୋଇପାରେ।